ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବେଲଗାଁ ଗ୍ରାମ ପଞ୍ଚାୟତରେ ସୋମବାର ଆୟୋଜିତ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମରେ ଭାବନ୍ଧ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗ ମୁଖ୍ୟ ଆଲୋଚ୍ୟ ବିଷୟ ପାଲଟିଥିଲା। ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ସ୍ଥାନ ପାଇନଥିବା ଅଭିଯୋଗ ନେଇ 50ରୁ ଅଧିକ ମହିଳା ଓ ପୁରୁଷ ଜନଶୁଣାଣିରେ ପହଞ୍ଚି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହ ପୁନଃ ଯାଞ୍ଚ ଦାବି କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ତୃତୀୟ ପର୍ଯ୍ୟାୟ ଜନଶୁଣାଣିରେ ସାଧାରଣ ଲୋକେ ବିଭିନ୍ନ ବିଭାଗ ସମ୍ପର୍କିତ ସମସ୍ୟା ଓ ଅଭିଯୋଗ ସିଧାସଳଖ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ମୋଟ 26ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିରେ ରାଜସ୍ୱ, ବାର୍ଦ୍ଧକ୍ୟ ଭତ୍ତା, ବିକାଶମୂଳକ କାର୍ଯ୍ୟ, ସୁଭଦ୍ରା ଯୋଜନା, ରେସନ କାର୍ଡ ଓ କିଶୋରୀ ବାଟିକା ସମ୍ପର୍କିତ ବିଭିନ୍ନ ଅଭିଯୋଗ ସାମିଲ ଥିଲା। ଅନ୍ୟପକ୍ଷରେ ଭାବନ୍ଧ ପଞ୍ଚାୟତର ଲୋକମାନେ ଅଭିଯୋଗ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକାଶିତ ତାଲିକାରେ ଅନେକ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଥିବା ବେଳେ କେତେକ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ସାମିଲ ହୋଇଛି। ଏହାକୁ ନେଇ ସେମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ସମ୍ପୂର୍ଣ୍ଣ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ଏହାର ପ୍ରତିକ୍ରିୟାରେ ବିଡ଼ିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ପ୍ରକାଶିତ ତାଲିକାଟି କେବଳ ପ୍ରାରମ୍ଭିକ ସୂଚୀ ମାତ୍ର, ଏହା ଚୂଡ଼ାନ୍ତ ହୋଇନଥିବାରୁ ଯାଞ୍ଚ ପ୍ରକ୍ରିୟାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ପ୍ରାଥମିକତା ଦିଆଯିବ ବୋଲି ସେ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
ଭାଇ, ଆପଣଙ୍କର କୋଉ ଗାଁ?
ହଁ ଆଜ୍ଞା।
କ'ଣ ପାଇଁ ଆସିଥିଲେ ଏଠିକି?
ଆଜ୍ଞା, ଆମକୁ ଇନ୍ଦିରା ଆବାସ କିଛି ମିଳୁନି ବୋଲି ଆମେ ଆସିଥିଲୁ।
ଇନ୍ଦିରା ଆବାସ ମିଳୁନି?
ହଁ।
ଏବେ କାହା ସହିତ ମିଶିଲେ କି ଆପଣ?
ଏବେ ଆଜ୍ଞା ମ୍ୟାଡ଼ାମ ସହିତ ମିଶିଲୁ।
କ'ଣ କହିଲେ?
କହିଲେ ଯାହାହେଲେ ମଧ୍ୟ ତମକୁ ମିଳିବ ଆଉ ତମକୁ ଯିବା ଆଉ ବୋଲି କହିଲେ।
କେବେ ମିଳିବ, କ'ଣ କହିଲେ ପ୍ରତିନିଧି?
15 ଦିନ ପରେ କ'ଣ ସୁନା ଗୁଣା ତମକୁ ଦିଆଯିବ ବୋଲି କହିଲେ।
କହିଲେ। ତାହେଲେ ଆପଣଙ୍କର ସନ୍ତୁଷ୍ଟ ଅଛନ୍ତି ତ?
ହଁ।
ଧନ୍ୟବାଦ।